ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
24/1/25 ପ୍ରାପ୍ତ ମୁରଲୀ। ଓମ୍ ଶାନ୍ତି। ବାପ ଦାଦା ମଧୁବନ। ବାବା କହିଲେ, ମିଠେ ବଚ୍ଚେ, ତୁମେମାନେ ଏକମାତ୍ର ବାବାଙ୍କର ନିର୍ଦ୍ଦେଶ ଅନୁସାରେ ଚାଲ, ତେବେ ବାବା ତୁମର ସମସ୍ତ ଦାୟିତ୍ୱ ବହନ କରିବେ। ବାବାଙ୍କର ନିର୍ଦ୍ଦେଶ ହେଲା, ଚାଲିବା ବୁଲିବା ସମୟରେ ମୋତେ ମନେ ପକାଅ। ପ୍ରଶ୍ନ: ଯେଉଁମାନେ ବହୁତ ଭଲ ଗୁଣବାନ ସନ୍ତାନ ଅଟନ୍ତି, ସେମାନଙ୍କର ମୁଖ୍ୟ ଲକ୍ଷଣ ଗୁଡ଼ିକ କ'ଣ ହୋଇଥିବ? ଉତ୍ତରରେ ବାବା କହିଲେ, ସେମାନେ କଣ୍ଟାକୁ ଫୁଲ କରିବାର ସେବା ବହୁତ ଭଲ ଭାବରେ କରୁଥିବେ। କାହାକୁ ବି କଣ୍ଟା ଲଗାଇବେ ନାହିଁ। କେବେ ବି ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା କରିବେ ନାହିଁ। କାହାକୁ ବି ଦୁଃଖ ଦେବେ ନାହିଁ। ଦୁଃଖ ଦେବା ମଧ୍ୟ କଣ୍ଟା ଫୁଟାଇବା ସହିତ ସମାନ। ଗୀତ यह वक्त जा रहा है। ଓମ୍ ଶାନ୍ତି।
वक्त जा रहे।
ଧାରଣା ପାଇଁ ମୁଖ୍ୟ ସାରାଂଶ। मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग।
रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार नमस्ते।
नमस्ते, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଏକମାତ୍ର ବାବାକୁ ମନେ ପକାଇ ବହୁତ ବହୁତ ସ୍ନେହୀ ହେବାକୁ ପଡ଼ିବ। ଚାଲିବା ବୁଲିବା ସମୟରେ, କର୍ମ କରିବା ସମୟରେ ଯୋଗଯୁକ୍ତ ସ୍ଥିତିରେ ରହିବାର ଅଭ୍ୟାସ କରିବାକୁ ହେବ। ବାବାଙ୍କର ସ୍ମୃତିରେ ରହିବାର ସହିତ ଖୁସିରେ ପ୍ରଫୁଲ୍ଲିତ ହୋଇ ରହିବାକୁ ହେବ। 2 ନମ୍ବର, ପ୍ରତ୍ୟେକ ପାଦରେ ଈଶ୍ୱରୀୟ ନିର୍ଦ୍ଦେଶ ଅନୁସାରେ ଚାଲି ଚାଲି ସବୁ କାର୍ଯ୍ୟ କରିବାକୁ ହେବ। ନିଜର ମଗରୁରୁ ଅର୍ଥାତ୍ ଦେହ ଅଭିମାନର ନିଶା ଦେଖାଇବାର ନାହିଁ। କୌଣସି ବି ଉଲ୍ଟା ସିଧା କାମ କରିବାର ନାହିଁ। କେବେ ହେଲେ ସଂଶୟ ବୁଦ୍ଧି ହେବାର ନାହିଁ। ବରଦାନ: ସାଧାରଣ କର୍ମ କରୁଥିଲେ ମଧ୍ୟ ଉଚ୍ଚ ସ୍ଥିତିରେ ସ୍ଥିତ ରହୁଥିବା ସର୍ବଦା ଡବଲ ଲାଇଟ୍ ଆତ୍ମା ହୁଅ। ବିସ୍ତାରରେ ବାବା କହିଲେ, ଯେପରି ବାବା ସାଧାରଣ ମନୁଷ୍ୟ ଶରୀର ଧାରଣ କରୁଛନ୍ତି, ଯେପରି ତୁମେମାନେ କଥାବାର୍ତ୍ତା କରୁଛ ସେହିପରି ହିଁ କଥାବାର୍ତ୍ତା କରୁଛନ୍ତି, ସେହିପରି ହିଁ ଚାଲୁଛନ୍ତି। ତେଣୁ ତାଙ୍କର କର୍ମ ଯଦିଓ ସାଧାରଣ ଅଟେ, କିନ୍ତୁ ସ୍ଥିତି ସର୍ବଦା ଉଚ୍ଚରେ ରହୁଛି। ସେହିପରି ତୁମମାନଙ୍କର ସ୍ଥିତି ମଧ୍ୟ ସର୍ବଦା ଉଚ୍ଚରେ ରହିଥାଉ। ଡବଲ ଲାଇଟ୍ ହୋଇ ଉଚ୍ଚ ସ୍ଥିତିରେ ସ୍ଥିତ ରହି ଯେକୌଣସି ସାଧାରଣ କର୍ମ କର ଏବଂ ସର୍ବଦା ଏଇ କଥା ସ୍ମୃତିରେ ରହିଥାଉ ଯେ ଅବତାର ହୋଇ ଶ୍ରେଷ୍ଠ କର୍ମ କରିବା ପାଇଁ ମୁଁ ଏହି ସୃଷ୍ଟି ରୂପରେ ଅବତରିତ ହୋଇଛି। ତେବେ ସାଧାରଣ କର୍ମଗୁଡ଼ିକ ଅଲୌକିକ କର୍ମରେ ପରିବର୍ତ୍ତିତ ହୋଇଯିବ। ସ୍ଲୋଗାନ: ଆତ୍ମିକ ଦୃଷ୍ଟି ଏବଂ ବୃତ୍ତିର ଅଭ୍ୟାସ କରୁଥିବା ଆତ୍ମାମାନେ ପବିତ୍ରତାକୁ ସହଜରେ ଧାରଣ କରିପାରିବେ। ନିଜର ଶକ୍ତିଶାଳୀ ସଂକଳ୍ପ ଦ୍ୱାରା ସୂକ୍ଷ୍ମ ଶକ୍ତି ପ୍ରଦାନ କରିବାର ସେବା କର। ଯେତେବେଳେ ଯେତେ ଯେତେ ନିଜକୁ ମାନସିକ ସେବା କରିବାରେ ବ୍ୟସ୍ତ ରଖିବ, ସେତିକି ସହଜରେ ମାୟାଜିତ ହୋଇଯିବ। କେବଳ ନିଜ ପ୍ରତି ଭାବୁକ ହୁଅ ନାହିଁ, କିନ୍ତୁ ଅନ୍ୟମାନଙ୍କୁ ମଧ୍ୟ ନିଜର ଶୁଭ ଭାବନା ଏବଂ ଶୁଭକାମନା ଦ୍ୱାରା ପରିବର୍ତ୍ତନ କରିବାର ସେବା କର। ଭାବନା ଏବଂ ଜ୍ଞାନ, ସ୍ନେହ ଏବଂ ଯୋଗ ଉଭୟର ସନ୍ତୁଳନ ରହିବା ଦରକାର। କଲ୍ୟାଣକାରୀ ତ ଅଟ, କିନ୍ତୁ ଏବେ ବେହଦ ବିଶ୍ୱର କଲ୍ୟାଣକାରୀ ହୁଅ। ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଅବ୍ୟକ୍ତ ଇଶାରା: ସନ୍ତୁଷ୍ଟମଣି ହୋଇ ସଦା ସନ୍ତୁଷ୍ଟ ରୁହ ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କର।
ଆଜି 24ରେ ବାବା କହିଲେ, ସର୍ବଦା ପ୍ରତ୍ୟେକ ପରିସ୍ଥିତିରେ ପରିସ୍ଥିତି ବଦଳୁ କିନ୍ତୁ ସ୍ଥିତି ନ ବଦଳୁ। ସ୍ଥିତି ସର୍ବଦା ସମ୍ପତ୍ତିରେ ସମ୍ପନ୍ନ ଏବଂ ସନ୍ତୁଷ୍ଟ ରହୁ। ତେବେ ପରିସ୍ଥିତି ଆସିବ ଏବଂ ଚାଲିଯିବ। ପରିସ୍ଥିତିରେ କି ଶକ୍ତି, ବାବା କହିଲେ, ପରିସ୍ଥିତିରେ କି ଶକ୍ତି ଅଛି ଯେ ସେ ଆପଣଙ୍କ ସନ୍ତୁଷ୍ଟତାକୁ ନେଇଯିବ। ପରିସ୍ଥିତିର ଖେଳ ଭଲେ ଦେଖ, କିନ୍ତୁ ସାକ୍ଷୀ ହୋଇ ସନ୍ତୁଷ୍ଟତାର ସିଟରେ ବସି ଦେଖ। ଓମ୍ ଶାନ୍ତି।
ଓମ୍ ଶାନ୍ତି।